ମାନେ ବିନା ବାହାଘରରେ ପିଲା ହେଇଯାଉଛି, କାହା ଦୁଆରେ ବସିବାକୁ ପଡ଼ୁଛି। ଏମାନେ ଯେତେବେଳେ ମାର୍କେଟକୁ ଆସିଲେ, ତା ଆସିକିରି ସେ ଶରୀରଟାକୁ ସମ୍ପୂର୍ଣ୍ଣ ଅନ୍ୟକୁ ଦାନ କରିଦେଉଛନ୍ତି। ଜୟ ଜଗନ୍ନାଥ। ଏ ଯେଉଁ ଲିଭ୍ ଇନ୍ ରିଲେସନ୍, ମାନେ ସମ୍ପର୍କକୁ ସମ୍ପର୍କ ଯୋଡ଼ିକିରି ଯେଉଁ ବଞ୍ଚୁଛନ୍ତି ଏବେ, ସେଇଟା ଆସ୍ତେ ଆସ୍ତେ ଗୋଟେ ବିକଳାଙ୍ଗ ଚିନ୍ତାଧାରାକୁ ପଳେଇଲାଣି ସୋସାଇଟି। ରିଲେସନ୍ଟା ଆଉ ତୁମକୁ ବୟସ ହେଲା ତ ବାହା ହେଇଯିବ, ରହିଲ। ଆଉ ଲିଭ୍ ଇନ୍ ରିଲେସନ୍ ଯଦି ବହୁ ସମସ୍ତଙ୍କ ସହିତ ରଖିବାକୁ ଚାହୁଁଛନ୍ତି, ତାହେଲେ ଜଣକୁ ସହିତ ରଖିବା ଉଚିତ ନୁହେଁ, ସେଇଟା ବହୁ ମତରେ ଯିବ। ତେଣୁ ଲିଭ୍ ଇନ୍ ରିଲେସନ୍ଟା ଏବେ ସୋସାଇଟିକି ନଷ୍ଟ କରିଦେଲାଣି। କାହିଁକିନା ବେଶୀ ଆ ପଟରେ କ୍ଷତି ହେଉଛି ଝିଅମାନଙ୍କର। କେଉଁ ଝିଅମାନଙ୍କର? ଯିଏ ଠକ ନୁହେଁ। ଯଦି ପୁଅର ଠକାମିରେ ଶିକାର ହେଇଯାଉଛି, ତାକୁ ମାନେ ବିନା ବାହାଘରରେ ପିଲା ହେଇଯାଉଛି, କାହା ଦୁଆରେ ବସିବାକୁ ପଡ଼ୁଛି, ଲୋକମାନଙ୍କଠୁ ତିରସ୍କାର ଶୁଣିବାକୁ କହୁଛି ପରମୂର୍ତ୍ତ।
ଝିଅମାନଙ୍କର ଭୁଲ ରହୁନି?
ହଁ, କହୁଛି ପରା, ଝିଅମାନଙ୍କର ପୁରା ଏଠି ବହୁତ ଭୁଲ ରହୁଛି। ଝିଅମାନଙ୍କର ଯାହାର କ୍ଷତି ହେଉଛି, ମୁଁ ରାସ୍ତାକୁ ଯିବି, ମୁଁ ଗାଡ଼ି ଆଗକୁ ଯିବି, ମୋତେ ଗାଡ଼ି ଆକ୍ସିଡେଣ୍ଟ କରିବ। ତେଣୁ ଗାଡ଼ିବାଲା ଜାଣିକିରି କରୁ କି ଅଜାଣତରେ କରୁ, ଆଗ ମୁଁ ସତର୍କରେ ଯିବା ଦରକାର। ଯେଉଁଠି ମୁଁ ସତର୍କ ହେଇଥିବି, ଗାଡ଼ି ଅଳ୍ପକେ ଆକ୍ସିଡେଣ୍ଟ କରିବନି। ଏମାନେ ବା ମନୁ ମନେ ଆଙ୍କ ତରଫରୁ ଦୋଷ ରହୁଛି। ଯଦି ଦୋଷ ନ ରହୁଥାନ୍ତେ, ଗୋଟେ ପୁଅ, ଆମେ ଗୋଟେ ଜିନିଷ କାହାଠୁ ଦୋକାନରେ ପରିବା କିଣିଲେ ବି, ପରିବା ଯଦି ଗୋଟେ ବିନ୍ କି ଗୋଟେ ଲଙ୍କା ଗଡ଼ି ଯାଉଛି, ଦୋକାନୀ ତାକୁ କାଢ଼ି ଦେଉଛି। ହେଲା, ଇଏ ସମ୍ପୂର୍ଣ୍ଣ ଆଙ୍କର ଜୀବନର ବାପା ମାଆଙ୍କର ପୁଞ୍ଜି, ଯେଉଁ ଶରୀର ତାଙ୍କର ନୁହେଁ, ଝିଅମାନଙ୍କର ବାପା ମାଆଙ୍କର ସେଇଟା ପ୍ରପର୍ଟିକି ଏମାନେ ନେଇକରି ବାହାରେ ଦାନ କରିଦେଉଛନ୍ତି। ତେଣୁ ସେଇଟା ଗୋଟେ ହେଇଯାଉଛି ଜଙ୍ଗଲ, ଗୋଟେ ବସ୍ତି, ଗୋଟେ ମାନେ ପୁରା ନଷ୍ଟଭ୍ରଷ୍ଟ ଦୁର୍ଗ। କାହିଁକିନା ସେ ଜିନିଷ ହେଉଛି ବାପା ମା' ତାକୁ ବହୁତ କଷ୍ଟରେ 25 ବର୍ଷ ଯାଏ କରିବା ପାଇଁକି, 22 ବର୍ଷ ବହୁତ କଷ୍ଟ ଝାଳ ବୋହି ପରିଶ୍ରମ କରି ଝିଅଟିକି ବଡ଼ କରୁଛନ୍ତି। ଏମାନେ ଯେତେବେଳେ ମାର୍କେଟକୁ ଆସିଲେ, ତା ଆସିକିରି ସେ ଶରୀରଟାକୁ ସମ୍ପୂର୍ଣ୍ଣ ଅନ୍ୟକୁ ଦାନ କରିଦେଉଛନ୍ତି। ଥରେ ବାପା ମାଆଙ୍କୁ ପଚାରିକିରି ସେମାନେ ସେଇଟା କରୁନାହାନ୍ତି। ପଚାରିଲେ ହୁଏତ ବାପା ମା' ମାନେ ମନା କରିବେ, ନାହିଁ ତୁ ଏମିତି କରନା। ଠିକ୍ ଯେଉଁମାନେ ପ୍ରକୃତ ପ୍ରପର ବାପା ମା', ସେ କେବେ କହିବେ ନାହିଁ ତୁ ଏ ରିଲେସନ୍ ରଖନା। କେଉଁ ବାପା ମା', ଝିଅର ବାପା ମା' ରାଜି ହେବେନି, ପାଠ ପଢ଼େଇ ବଡ଼ କରିକିରି ତୁ ପୁଅ ସହିତ ଅବୈଧ ସମ୍ପର୍କ ରଖ। ଏଇଟା ହେଲେ ଲିଭ୍ ଇନ୍ ଅବୈଧ ସମ୍ପର୍କ, ଯାହାକୁ କହନ୍ତି ବିଧିବିଧାନ ନାହିଁ। ତୁମେ ପିଲା ଚୁଜ୍ କର, ମୁଁ ଏକମତ ଯେ ତୁମେ ପିଲା ପସନ୍ଦ କର, ତୁମ ଚିନ୍ତାଧାରାରେ ଚଳିବ, କିନ୍ତୁ ବାହା ହୁଅ, ମ୍ୟାରେଜ୍ କର। ଆଉ ଯଦି ସାଙ୍ଗ ଭଳି ଭାବୁଛ, ଫିଜିକାଲ୍ ରିଲେସନ୍କୁ ଛାଡ଼ିକିରି ଆଉ ରିଲେସନ୍ ରଖ, କଥାବାର୍ତ୍ତା ହେବା, ଗପିବା, ସାଙ୍ଗ ହୋଇ ଖାଇବା, କିନ୍ତୁ ତା ସହିତ ଫିଜିକାଲ୍ ରିଲେସନ୍, ଶାରୀରିକ ସମ୍ପର୍କ ରଖ ନାହିଁ। ରଖିବା ଦ୍ୱାରା କ'ଣ ହେଉଛି? ତୁମର ଜୀବନର ପୁଞ୍ଜି ନଷ୍ଟ କରିଦେଉଛ। ସାରା ଜୀବନର ତୁମର ଯେଉଁ ଶରୀରଟା ହେଉଛି ଈଶ୍ୱର ଦତ୍ତ, ଭଗବାନଙ୍କ ଜିନିଷ। ତାପରେ ବାପା ମା' ତୁମକୁ ଦୁନିଆକୁ ଆଣିଛନ୍ତି, ତୁମେ ତାର ଯେଉଁ ନଷ୍ଟଭ୍ରଷ୍ଟ କରିଦେଉଛ, ତା ସହିତ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ। କାରଣ ଗୋଟେ ସମୟ ଆସିବ, 5 ବର୍ଷ ତୁମ ଲାଇଫ୍ ପଳେଇଲା, ତାପରେ କିଛି ଦିନ ପଳେଇଲା, ତାପରେ ତୁମେ ତାକୁ ଛାଡ଼ି ଦେଉଛ। ପିଲା ଛୁଆ, ତୁମେ ସୋସାଇଟିକି ଗୋଟେ ପିଲା ବି ଦେଇପାରିବନି। ଯଦି ତୁମେ 2ରୁ 3 ଜଣଙ୍କ ସହିତ ରିଲେସନ୍ ରଖୁଛ, ଭାବୁଛ ମୋ କ୍ୟାରିୟର ତ ନଷ୍ଟ ହେଇଛି, ମୁଁ ବାହା ହେବି କାହିଁକି, ଏମିତି ଲାଇଫ୍ ବିତେଇବି। ତେଣୁ ଏଇଟା ନିହାତି ଖରାପ, ଗନ୍ଧିଆ, ମାନେ ଖରାପ କଥା ଏଇଟା ଯାଉଛି। ତେଣୁ ଆ ପାଇଁକି ସଚେତନ। ଆଜିକାଲି ପିଲାମାନେ ବହୁତ ଚାଲାକ। ସେତେବେଳେ ଆଗ ଯୁଗରେ ଝିଅମାନେ ବୋକା ଥିଲେ, ଏବେ ବହୁତ ଚାଲାକ। ସେମାନେ ସବୁ ବୁଝିପାରୁଛନ୍ତି ଯେ ପ୍ରକୃତ ମାନେ ଯେଉଁ ଠିକ୍ କ'ଣ, ଭୁଲ କ'ଣ, ସେମାନେ ଜାଣୁଛନ୍ତି ଇଏ ଠକିବ।